ଜଣାଇବାକୁ ଚାହିଁବି ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ଏଇ ମହାମଞ୍ଚ ଉପରକୁ ଆମର ପରବର୍ତ୍ତୀ ପ୍ରତିଯୋଗୀ, ସମୟ ଯେ କେମିତି କରୁଛନ୍ତି ପରଫର୍ମ ଦେଖିବାର, ଅଙ୍କିତା ବାରିକ।
ଆସିବ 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 ତୋ ବର ଆସିବ। ପଚାରୁ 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 ଯଦି ପଚାରିଦବ। ଆସିବ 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 ତୋ ବର ଆସିବ। ପଚାରୁ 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 ଯଦି ପଚାରିଦବ। ହୃଦୟ ବେଦୀରେ ଜଣେ ବସିବା ପରେ ସେ ବେଦୀରେ ଆଉ ଜଣେ କେମିତି ବସିବ? ଉତ୍ତର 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 ତୋ ପାଖେ ନଥିବ। ଆସିବ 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 ତୋ ବର ଆସିବ। ହୃଦୟ ବେଦୀରେ ଜଣେ ବସିବା ପରେ ସେ ବେଦୀରେ ଆଉ ଜଣେ କେମିତି ବସିବ? ସମୟ ତ କେବେ ଅଟକି ରହେନା, କାହା ପାଇଁ ସେ ପଛକୁ ଫେରେନା। ହାତ ଛଡ଼ା କଲେ ଥରଟେ ସୁଯୋଗ, ମନ କଥା ସିନା ମନରେ ମରିବ। ମନ ଆଇନାରେ, ମନ ଆଇନାରେ ଜଣେ ଦିଶିବା ପରେ ମନ ତଳୁ ଛବି ତାର କେମିତି ଲିଭିବ? ଗୋପନେ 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 ମନ ଝୁରି ମରିବ। ଆସିବ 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 ତୋ ବର ଆସିବ। ଆମ ଭିତରେ କିଛି ଅଛି, ଆମ ଭିତରେ କିଛି ଅଛି, ଆମ ଭିତରେ କିଛି ଅଛି, ଆମ ଭିତରେ କିଛି ଅଛି। ତତେ ଆଜି ତୋର ହୃଦୟର ରାଣ, ତୋ ଭଲ ପାଇବା, ତୋ ପ୍ରେମର ରାଣ। ଖେଳ ଘର ନୁହେଁ ମଥାର ସିନ୍ଦୁର, ଏ ବନ୍ଧନ ପରା ଅନେକ ଜନ୍ମର। କରନା ଲୋ ଡେରି, କରନା ଲୋ ଡେରି, ବେଳ ଯାଉଛି ଗଡ଼ି। ଏ ସମୟ ଆଉ ଥରେ ଫେରିକି ଆସିବ? ସମୟ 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 ଖସି ପଳେଇ ଯିବ। ଆସିବ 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 ତୋ ବର ଆସିବ।
Ankita.
Yes, ma'am.
Ankita ଆଜି ଯେଉଁ ପରଫର୍ମାନ୍ସଟି ଦେଲେ, ମୁଁ କାହାକୁ ବି ପଚାରିବା ପୂର୍ବରୁ ମୁଁ ଆଗ ବିକାଶ ସାର୍ଙ୍କୁ ପଚାରିବି। ବିକାଶ ସାର୍ ଏତେ ଆଟେଣ୍ଟିଭଲି ଶୁଣୁଥିଲେ ବିକାଶ ସାର୍ଙ୍କ କମ୍ପୋଜିସନ୍ ଏଇଟା, ମାନେ ଜୋଶ ସାର୍ଙ୍କର ଏନର୍ଜି ଦେଖିକି ମୋତେ ଲାଗିଲା ମାହୋଲ ଏନର୍ଜେଟିକ୍ ହେଉଥିଲା।
ଆକ୍ଚୁଆଲି କ'ଣ ଜାଣିଛ କି, ଏଇ ଯେଉଁ ଚଳଚ୍ଚିତ୍ର ଆମ ଭିତରେ କିଛି ଅଛି, ଇଏ ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ କ୍ୟାରିୟରର ଏବଂ ସିନେମା ଜଗତର। ଯେଉଁ ଗୀତଟା ଟାଇଟଲ୍ ସଙ୍ଗ୍ ଥିଲା ଆମ ଭିତରେ କିଛି ଅଛି, ତ ଆମର ଅସୁବିଧା ଥିଲା ଯେ ଏଇ ଯେଉଁ ଗୀତଟା ଆମେ କରୁଛୁ ଆସିବ ଆସିବ ତ ବର ଆସିବ, ଆ ଭିତରେ କେମିତି ଇନଫ୍ୟୁଜ୍ ହେବ ଏଇ ଜିନିଷଟା, ଏଇଟା ଗୋଟେ ଭାରି ଡିଫିକଲ୍ଟ ପାର୍ଟ ଥିଲା ମୋ ପାଇଁ। ସେ ବିଷୟରେ ଆମେ ଚିନ୍ତା କଲୁ। ପୁଣି ଯେତେବେଳେ ମୁମ୍ବାଇ ଗଲା, ଏଠି ଟ୍ରାକ୍ ହେଲା ବେଳକୁ ତ ସମସ୍ୟା ହେଇଥିଲା, କିଛି କିଛି ସମସ୍ୟା ହେଇଥିଲା ଯେଉଁଟାକୁ ପୁଣି ରେକ୍ଟିଫାଏ କରାହେଲା। ସେ ପିଚ୍ରୁ ଏ ପିଚ୍କୁ ଆସିବା, ଏ କରିବା ସେ କରିବା ଘଟଣା ଥିଲା। ଏବଂ ଫାଇନାଲି ଟେକ୍ ହେଲା ପରେ ନମିତା ଅଗ୍ରୱାଲ ଗାଇଥିଲେ ଏ ଗୀତଟିକୁ ଏବଂ ତାର ଅଲଗା ପାର୍ଟ ଗୁଡ଼ାକ ଆମେ ମୋଷ୍ଟଲି ଯେଉଁ ହେ ହା ଯେଉଁ ଗୁଡ଼ାକ ଥିଲା ଉପର ପାର୍ଟ, ୱେଷ୍ଟର୍ଣ୍ଣ ପାର୍ଟ ଗୁଡ଼ାକ ଆମେ ସୁନିଧି ଚୌହାନକୁ ନେଇକି କରେଇଥିଲୁ। ଯେ ସେଥିପାଇଁ ଏଇଟା ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏଇ ଚଳଚ୍ଚିତ୍ରର ଏଇ ପର୍ଟିକୁଲାର ଗୀତଟା। ଅଙ୍କିତା ପରଫର୍ମ ଯେଉଁ କରିଛ, ବହୁତ ବଢ଼ିଆ ପରଫର୍ମ କରିଛ।
Thank you, sir.
ଯେଉଁଠି ଯେଉଁ ଜିନିଷଟାକୁ ଦରକାର ସେଭଳିଆ ତାକୁ ନେବାକୁ ଚେଷ୍ଟା କରିଛ।
ଆସିବ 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 ତୋ ବର ଆସିବ।
ଭାରି ବଢ଼ିଆ କରିଛ ତମେ, ବହୁତ ଭଲ କରିଛ। କାରଣ ଏଇଟା ଦେଶୀ ଆଉ ୱେଷ୍ଟର୍ଣ୍ଣର ଯେଉଁ ଗୋଟେ ଫ୍ୟୁଜନ୍ ଅଛି, ପୁଣି ବ୍ୟାକ୍ କରୁଛି ନା, ନହେଲେ ସରିଯାଇଥାନ୍ତା। As when it is coming back again to the melody part, ତ ମେଲୋଡ଼ି ପାର୍ଟ ବହୁତ ବଡ଼ ଗୋଟେ କାମ କରେ। ମେଲୋଡ଼ି ଗୋଟେ ଗୀତଟାକୁ ଆଉ ଭାରତୀୟ କାନ, ଭାରତୀୟ ସଙ୍ଗୀତର ଯେଉଁମାନେ ଶୁଣନ୍ତି, ଭାରତୀୟ ଶ୍ରୋତାଙ୍କ କାନରେ ମେଲୋଡ଼ି ଗୋଟେ ବହୁତ ବଡ଼ ଜିନିଷ, ବହୁତ ବଡ଼ ଏଫେକ୍ଟ ପକାଏ, ସେଥିରେ ଦ୍ୱିମତ ନାହିଁ। ତ ଯାହା ହଉ ତମେ ତାକୁ ବହୁତ ବହୁତ ଚେଷ୍ଟା କରିଛ ଭଲକରି କରିବା ପାଇଁ ଏବଂ ଟୁ ସମ୍ ଏକ୍ସଟେଣ୍ଟ ବହୁତ ଭଲ କରିଛ, ବହୁତ ଭଲ ଗାଇଛ Ankita.
Thank you, sir.
I wish all success for you in life for singing. Thank you.
Thank you so much.
Thank you.
Thank you so much. ଏବେ ଜଜ୍ ମାନଙ୍କ ପାଖକୁ ଯିବାକୁ ଚାହିଁବି, କେମିତି ଲାଗିଛି ଏଇ ପରଫର୍ମାନ୍ସ ପିଙ୍କି ଦି?
ଇଏ ଆକ୍ଚୁଆଲି ଦାଦାଙ୍କର ଗୋଟେ ବହୁତ ହି କଷ୍ଟ ମାନେ କମ୍ପୋଜିସନ୍, ମାନେ ଆମେ ଶୁଣୁଥିଲୁ, ଶୁଣିଲା ପରେ ଲାଗିଲା ଯେ ଖାଲି ମୁଁ ଗୋଟେ କଥା ପଚାରିବି ତମକୁ, ଟିକେ ଏଇଟା ହାଇ ନୋଟ୍ ଥିଲା କି ମା ତମ ପାଇଁ?
ମ୍ୟାମ୍, ଠିକ୍ ଥିଲା।
ଆଚ୍ଛା ହଉ, କାରଣ ବେଳେବେଳେ ପତା ନାହିଁ ଟିକେ ଲାଗୁଥିଲା ଯେମିତି ତମେ ଟିକେ ମାନେ ଷ୍ଟ୍ରଗଲ୍ କଲା ପରେ ଲାଗୁଥିଲା, but otherwise you got a lovely timbre. ତମ ଭଏସ୍ ତ ବହୁତ ବଢ଼ିଆ, ବହୁତ ପାୱାରଫୁଲ୍ ଆଣ୍ଡ ମଜା ଆସିଗଲା। ଆଣ୍ଡ ଯେତେବେଳେ ଆମେ କହୁ ଗୀତ ତ ସବୁ ସିଚୁଏସନ୍ ପାଇଁ ଅଛି, ସଙ୍ଗୀତ ଗୋଟେ ଏମିତି ଜିନିଷ ମାନେ ଜନ୍ମରୁ ନେଇକି ମୃତ୍ୟୁ, ଆଉ ସେ ଜନ୍ମ ମୃତ୍ୟୁ ଭିତରେ ଗୋଟେ ଇମ୍ପର୍ଟାଣ୍ଟ ସମୟ ହେଉଛି କ'ଣ? ବାହାଘର। ତେଣୁ ଯେତେବେଳେ ବର ଆସେ, ଆମର ଗୋଟେ ବହୁତ ଫେମସ୍ ଗୀତ ପୁରୁଣା ଅଛି ବି, ଆସିବ ବର ତୋର ହୋଇବ ବାହାଘର। ୟୁଜୁଆଲି ଯେତେବେଳେ ସିଚୁଏସନ୍ ଗୀତ ଆମେ ଖୋଜୁ କିମ୍ବା ଯେତେବେଳେ ରିଲ୍ ବନେଇବାକୁ ହୁଏ ଆମେ ସେମିତି ଗୀତ ଖୋଜୁ, କିନ୍ତୁ ଦାଦା ମାନେ ନୂଆ ଜେନେରେସନ୍ ପାଇଁ ଏଇ ଯେଉଁ ସିଚୁଏସନ୍ ପାଇଁ ଯେଉଁ ବର ଆସିବ, ମାନେ ଆପଣ ଏଇଟା ବନେଇକି ସେ ବର୍ତ୍ତମାନ ଜେନେରେସନ୍ର ସେ ଯେଉଁ ଅଭାବଟାକୁ ପୂରଣ କରିଦେଇଛନ୍ତି।
ଖାଲି ବର ଆସିବା ନୁହଁ, ବର ସାଙ୍ଗରେ ଆଉ ଗୋଟେ ଚରିତ୍ର ଅଛି ବୋଲି ସେ ଘଟଣାଟା ହେଇଛି ଅସୁବିଧା। ତୁ ଯୋଉ ବେଦିରେ ବସି ଯାଉଛୁ, ବେଦିରେ ବସି ଯାଉଛୁ, ସତରେ କ'ଣ ସେଟା ଠିକ୍ ହେଉଛି ବା କ'ଣ ହେଉଛି, ଏଇ ଯୋଉ ଜିନିଷ ଗୁଡ଼ାକ ଅଛି। ତ ଗୋଟେ ସିଚୁଏସନର କଥା ଅଛି ଏବଂ କ୍ୟାରେକ୍ଟର୍ସ ମାନେ ଅଛନ୍ତି ଏବଂ ଦୃଶ୍ୟରେ ସେଗୁଡ଼ିକୁ ମଧ୍ୟ ଡେପିକ୍ଟ କରାହେଇଛି। ତ it's not a normal ଗୀତ ଯେ ଆସିଲେ ଆସିଲେ ବର ନୁହଁ, ସେଇପାଇଁ ଡିଫିକଲ୍ଟି ହେଇଯାଏ।
ଖାଲି ଆମେ ବାହାଘର ଭୋଜିଟା ଖାଇଲେ ହେଲା, ଆଉ କ'ଣ ସେଇଟା ଅଭାବ ରହିଗଲା। ଏଇଟା ଗଡ୍ ବ୍ଲେସ୍ you, ବହୁତ ବଢ଼ିଆ।
Thank you so much.
Thank you so much. Baida ଭାଇ,
ଗୋଟେ ଅଲଗା ଜନର ଗୀତ, ଏହା କହିବି ଯେ ବହୁତ କଷ୍ଟିଆ ଗୀତ, ଜମା ସହଜ ନୁହଁ। ଏଯାବତ ଯେତେ ଗୀତ ଗାଇଛନ୍ତି ପିଲାମାନେ, ସବୁଠାରୁ କଷ୍ଟିଆ ଗୀତ ମୁଁ ଏହା କହିବି। କାରଣ ହାଇ ପିଚ୍ ଯାହା ଅଛି, ବେସ୍ ଯାହା ଅଛି, ୱେଷ୍ଟର୍ଣ୍ଣ ସହିତ ଇଣ୍ଡିଆନ୍ ବି ପହଞ୍ଚ ହେଇଛି। ତେଣୁ ଗୋଟେ ଡିଫିକଲ୍ଟ ଗୀତକୁ ତୁମେ ଗାଇକି ପାର ହେଇଯିବା, ଏହା ମୋ ପାଇଁ ତୁମକୁ ସାଲୁଟ୍ ରହିବ।
Thank you so much. Thank you.
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ତେଣୁ ମୁଁ ଏହା କହିବି ଯେ ତମ ଗୀତ ଏଇଭଳିଆ ଗାଇ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you sir. Thank you.
Thank you. Sorinda.
Ankita, पहले तो मैं कहना चाहूँगा ये ଗୀତଟା ଗୋଟେ वास्ट कैनवास, एक्ट भी है इसमें, सिर्फ गायकी नहीं है, इसमें एक्ट भी है, अलग अलग फ्लेवर है इस गाने में। शादी का गाना मतलब it's everything in it.
Ji sir.
वो गाना सच में बहुत कठिन है। आपने आज ये गा के प्रूफ किया कि मैं कठिन गाना भी गा सकती हूँ।
Thank you.
बहुत अच्छा गाया आपने, अच्छी कोशिश थी।
Thank you.
God bless.
Thank you so much sir. Thank you.
Thank you. Sheetal.
Already ସମସ୍ତେ ସବୁ ଜଜ୍ ମାନେ ବହୁତ ବଢ଼ିଆ ବଢ଼ିଆ ତମ ପାଇଁ କମ୍ପ୍ଲିମେଣ୍ଟସ୍ ଦେଇସାରିଲେଣି। ବାସ୍ ମୁଁ ଯେତିକି ତମର ମାନେ ପରଫର୍ମାନ୍ସଟା ମୁଁ ବହୁତ ଏନ୍ଜୟ କଲି, because it's a very ମାନେ ଗୀତରେ ହିଁ ଏତେ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ବିକାଶ sir, where there is a lot of variations of emotions, ଆଉ ତମେ ସେଇ ପର୍ଟିକୁଲାର ଯୋଉ ଜାଗାରେ ଯାହା ଇମୋସନ୍ ଦରକାର ସେଇଟା ତମେ ଦଉଥିଲ, which I really enjoyed.
Thank you. Thank you.
କରନା ଲୋ ଡେରି, ବେଳ ଯାଉଛି ଗଡ଼ି, ଏ ସମୟ ଆଉ ଥରେ ଫେରିକି ଆସିବ? ସମୟ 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 ଖସି ପଳେଇ ଯିବ।
Thank you.
ମୋତେ ବହୁତ ଭଲ ଲାଗିଲା and you are a very good singer and I hope ତମେ ବହୁତ ଆଗକୁ ଯାଅ and sky is the limit. All the very best.
Thank you.
Thank you so much, everyone. So Ankita, let's hope for the best. ଆଉ ଦେଖିବା କ'ଣ ହେଉଛି ବାକି ରିଜଲ୍ଟ, ଠିକ୍ ଅଛି?
ଆଜ୍ଞା।
Thank you.
Thank you.
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।